ରାସ୍ତା ଅବସ୍ଥା ଶୋଚନୀୟ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶହ ଶହ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସାଫଳ ପଞ୍ଚାୟତର ବାରମାଣିଆଠାରୁ ଗିହ୍ମା ଗଡ଼ିଆକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ସମ୍ପୂର୍ଣ୍ଣ ଶୋଚନୀୟ ହୋଇପଡ଼ିଛି। ଦୀର୍ଘ ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ମାଟି ଏବଂ ଅଣଓସାରିଆ କଂକ୍ରିଟ ରାସ୍ତା ନଷ୍ଟ ହୋଇଯାଇଥିବା ବେଳେ ରାସ୍ତାର ଅନେକ ସ୍ଥାନରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଫଳରେ ରାସ୍ତା ଉପରେ ନିର୍ଭର କରୁଥିବା ଦୁଇଟି ଗାଁର ପାଖାପାଖି 5000ରୁ ଅଧିକ ଲୋକ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୂତନ ରାସ୍ତା ନିର୍ମାଣ ପାଇଁ ସରପଞ୍ଚ, ନେତା, ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଥିଲେ ଗ୍ରାମବାସୀ, ହେଲେ ଫଳ ଶୂନ। ଯଥାଶୀଘ୍ର ନୂତନ ରାସ୍ତା ନିର୍ମାଣ ନ ହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଦୁଇଟି ଗାଁର ଗ୍ରାମବାସୀ। ଅନ୍ୟପଟେ ଲମ୍ବା ରାସ୍ତା ପଞ୍ଚାୟତ ପକ୍ଷରୁ କରିବା ସମ୍ଭବ ନୁହେଁ, ତେଣୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କଲେ ରାସ୍ତା ନିର୍ମାଣ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ।
ସମସ୍ୟା, ସେ ରାସ୍ତାରେ ପିଲାମାନେ 5 କିଲୋମିଟର ଦୂରକୁ ଯାଇପାରୁନାହାନ୍ତି। ଆଉ ଗୋଟେ ରାତି ଭିତି ରୋଗୀ ଆସିଲା ମାନେ ରୋଗୀ ଘରେ ଯଦି ହେଇଯିବ, ତାହେଲେ ଆମ୍ବୁଲାନ୍ସକୁ ତ ଆସିପାରିବ ନାହିଁ। ଗୋଟେ ସାଧାରଣ ଅଟୋ ହେଲେ ବି ସେ ବର୍ଷା ହେଉଛି, ଆସିପାରିବ।
କ'ଣ ସମସ୍ୟା ରାସ୍ତାରେ? କ'ଣ ସମସ୍ୟା?
ରାସ୍ତା ସବୁ ଫାଟି ଯାଇଛି। 7 ମସିହାରେ ମାଟି ପଡ଼ିଥିଲା 2007ରେ, 13 ମସିହାରେ 100 ଫୁଟିଆ କଂକ୍ରିଟ ଏଠି ସେଠି ହେଇଛି, ସେ ଫାଟିକି ନେଇ ଗଲାଣି। ସେଥିରେ ଗାଡ଼ି ତିନି ଚକିଆ କି ଚାରି ଚକିଆ ଚାଲିପାରୁନାହିଁ।
ସମସ୍ୟା ବୋଲତେ ଆମର ରାସ୍ତା ପାଇଁ ବଡ଼ ସମସ୍ୟା ଚାଲିଛି। ଏମିତି ଯାହାକି ସମସ୍ୟା ଚାଲିଛି, ଆମ ରାସ୍ତା 2007ର ମାଟି ପଡ଼ିଥିଲା, 2013ର ଢଳି ଦେଲା, ହାତେ ହାତେ କରି ଫୁଟେ ଫୁଟେ କରିକି। ଏମିତି ଯାହାକି 100 ଫୁଟ ଦେବ, ବର୍ଷେ ଦେଲା, ଆଉ 2 ବର୍ଷ ଫାଙ୍କା ରହିଲା। ଏମିତି ଆମର ପେସେଣ୍ଟ ଗୋଟେ ବାହାରି ପାରୁନି ଘରୁ, ଆମ ଘରୁ ଡେଲିଭରି ଗୋଟେ ମେଡ଼ିକାଲ ଯାଇପାରୁନି। ଆମକୁ ମେଡ଼ିକାଲ ନେଇତେ ହେଲେ ଆମକୁ ଦୁଳିଆ କରି ନେବାକୁ ପଡ଼ୁଛି।
ପିଲା ତ ସ୍କୁଲକୁ ଯାଇପାରୁନାହିଁ। ତାପରେ ଗୋଟେ କଥା ହେଉଛି, ଆମର ଯେଉଁ ଯେ ସରକାର ଯେ ଦେଉଛନ୍ତି ଯେ ଆମର ଇନ୍ଦିରା ଆବାସ ଘର, ଇନ୍ଦିରା ଆବାସ ଘର ଯେ ଯେଉଁ ମାଲ ମେଟାଲ ଗୁଡ଼ାକ ଆସିବ, ସେଗୁଡ଼ାକ ସେ 5 କିଲୋମିଟର ଦୂରରେ ପକେଇକି ସେଠୁ ଯାହା ହାଲକା ହାଲକା ବୋହିକି ଆଣତେ ହେଉଛି, କ'ଣ କ'ଣ ସାଇକେଲ ଫାଇକେଲ ବୋହିକି ଆଣା ହେଉଛି, ଆଉ ନହେଲେ ଲୋକ ମାନେ ଗୋଟେ ପେସେଣ୍ଟ ବି ଯାଇପାରିବନି, ଏଭଳିଆ ପରିସ୍ଥିତି ହେଇଛି।
ବାରମାଣିଆଠୁ ଗିମାଗଡ଼ିଆ ପର୍ଯ୍ୟନ୍ତ ରାସ୍ତା ବହୁତ ଖରାପ। ତେଣୁ ଆମ ପଞ୍ଚାୟତ ଫଣ୍ଡରୁ ଏତେ ପଇସା ନାହିଁ। ଆମେ ବ୍ଲକର ପଞ୍ଚାୟତ ସମିତି ମିଟିଂରେ ଆଲୋଚନା କରିଥିଲୁ ବିଡ଼ିଓଙ୍କ ସହିତ ଯେ କାମଟି କିପରି ହେବ, ଆପଣ ଆରଡ଼ିଙ୍କୁ ଦେଇ କରନ୍ତୁ।